ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଆତଙ୍କବାଦୀ ପ୍ରବେଶକୁ ନେଇ କିଛି ସମୟ ପାଇଁ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତେବେ ବାସ୍ତବରେ କୌଣସି ଆତଙ୍କବାଦୀ ବିମାନବନ୍ଦର ପରିସରକୁ ପ୍ରବେଶ କରିନଥିଲେ, ବରଂ ଆତଙ୍କବାଦୀ ଆକ୍ରମଣ ଓ ବିମାନ ଅପହରଣ ପରି ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ବିମାନବନ୍ଦରରେ ଏକ ବୃହତ୍ ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ଏହି ଅଭ୍ୟାସର ବିଏସ୍ଏଫ୍ ଯବାନମାନେ ଅସ୍ତ୍ରଶସ୍ତ୍ର ସହ ବିଭିନ୍ନ କୌଶଳର ପ୍ରଦର୍ଶନ କରିଥିଲେ। ବିମାନ ବନ୍ଦର ଟର୍ମିନାଲ ପରିସରରେ ଆତଙ୍କବାଦୀ ଆକ୍ରମଣ ଏବଂ ଯାତ୍ରୀବାହୀ ବସ୍କୁ ଅପହରଣ କରାଯାଇଥିବା ଏକ କଳ୍ପିତ ପରିସ୍ଥିତି ସୃଷ୍ଟି କରାଯାଇ ସୁରକ୍ଷାକର୍ମୀମାନେ କିପରି ତୁରନ୍ତ ପଦକ୍ଷେପ ନେଇ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିପାରିବେ, ତାହାର ସଫଳ ପ୍ରଦର୍ଶନ କରିଥିଲେ। ମକଡ୍ରିଲର ଉଦ୍ଦେଶ୍ୟ ଥିଲା ବିମାନବନ୍ଦରର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ବିଭାଗ ଓ ଏଜେନ୍ସି ମଧ୍ୟରେ ସମନ୍ୱୟ, ତ୍ୱରିତ ଯୋଗାଯୋଗ ଏବଂ ଜରୁରୀ ପରିସ୍ଥିତିରେ ପ୍ରତିକ୍ରିୟା କ୍ଷମତାକୁ ପରଖିବା। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ ଉପେନ୍ଦ୍ରନାଥ କହିଛନ୍ତି ଯେ, ଏଭଳି ଅଭ୍ୟାସ ମାଧ୍ୟମରେ ଜରୁରୀ ସମୟରେ ସମସ୍ତ ସଂସ୍ଥା ମଧ୍ୟରେ ଉତ୍ତମ ସମନ୍ୱୟ ଜ୍ଞାପନ ସମ୍ଭବ ହୋଇଥାଏ। ମକଡ୍ରିଲ୍ ସଫଳତାର ସହ ସମାପ୍ତ ହେବା ପରେ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ଏଭଳି ପ୍ରସ୍ତୁତି ଦେଖି ଯାତ୍ରୀମାନେ ମଧ୍ୟ ସନ୍ତୋଷ ଓ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।